ହାଇ ସାଙ୍ଗମାନେ, ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଏଇଟା ଦେଖୁନ୍, ଏଇଟା ଏଇନି ମୋ ନାନୀ ଘର ଭିଡ଼ିଓ ଆଏ। ଏଇଟା ସକାଳ ଜଳଖିଆ ଅନା ହେଇଛେ, ଇଟଲି, ବରା, ସିଙ୍ଗଡ଼ା। ଏଇଟା ଖାଉଛୁ ଆମେ ସଭେ। ଆଉ ମିକୁକେ ଦେଖ କେନ୍ତା ଖାଉଛେ। ସୌମ୍ୟ, ମନିକା, ଆମ ସହନ, ତିନି ଚାରି ଭାଇ ଭଉଣୀ ଖାଉଛନ୍ ଏଇଟା। ମିକୁ ଅଧା ଖାଇଲା, ଅଧା ନାଇଁ। ଏଇଟା ଆମର ସହନ ଖାଇବାର ହଉଛି ଦେଖୁନ୍। ସକାଳେ ସୁଜି ଘଣ୍ଟା ଖାଇଲୁ, ଏଇଟା ଫେର୍ ଟିଫିନ୍ ଅନା ହେଇଛେ, ଆଉ ଫେର୍ ଖାଉଛୁ। ସବୁ କେନ୍ତା କେଚକେଚା କରିକି ଖାଉଛନ୍ତି। ମୁଇଁ ଫେର୍ ବସିଥିଲି। ଆମର୍ ସହନକେ ଜର୍ ହଉଛେ, ସେ ଟିକେ ଖାଇଲା। ମନିକା ପାଣି ଟିକେ ଆନ ବଏଲା ପରେ ଟିକେ ଧରିକି ଯାଉଥିଲେ, ଫେର୍ ଘୁଚିକିରି ଆଣିଲେ। ଇଟା ଦେଖୁନ୍, ମୁଇଁ ତାକର୍ ଘର, ଇଟା ଭଡ଼ାରେ ରହୁଛେ। ଏଇଟା ତାକର୍ ଘର ବାଟ ମୁହଁଟା। ଏଇଟା ମେନ୍ ରୋଡ଼ଟା, ଗଲି ଅଛି ମେନ୍ ରୋଡ଼ଟା। ତାକର୍ ପାଖେ ଗୋଟେ ଘର ବି ଅଛି, କେତେଟେ ଭଡ଼ା ରହୁଛି ଏଇଟା। ଦେଖୁନ୍, ଆଜି ତାକର୍ ଘର ଦେଖେଇଦେବି ଟିକେ। ଏଇଟା ଢୁକୁନ୍ ସା ଗୋଟେ ବଖରା। ଏଇଟା ଦେଖୁନ୍, ସବୁ ଶୋଇ ଗୋଟେ ଟିଭି ଦେଖୁଛନ୍। ଏଇଟା ହଉଛି କିଚେନ୍ ଘରଟା। ଆଜି କାଇନା ରନ୍ଧା ହେଇଛି ଦେଖୁନ୍, ଆଲୁ ରନ୍ଧା ହେଇଛେ ଆଉ ଏଇଟା ମିଲମିକର ସୋୟାବିନ୍ ତରକାରୀ ରନ୍ଧା ହେଇଛେ। ଏଇଟା ରନ୍ଧା ଘରଟା। ଶୋଇକି ଦେଖୁଛନ୍, ଟିଭି ଲାଗିଛି। ଏଇଟା ଭିତର ଦେଖୁନ୍, ଏଇଟା ଗୋଟେ ଇନ ମନିକା ଆଉ ମିକୁ ଶୋଇଛନ୍, କୁଲର ଲାଗିଛେ। ଏଇଟା ଗୋଟେ ରୁମ୍, ଏଇଟା ତାଙ୍କ ଡଲ୍ ରଖିଛନ୍। ଆଉ ଏଇଟା ଗୋଟେ ଭିତର ଦୁଇ ବଖରା, ଗୋଟେ ଢକୁଆ ଘର ଆଉ ଗୋଟେ ରନ୍ଧା ଘର ହେଇଛେ। ଘର ଭଲ ହେଇଛେ। ଆମେ ଆଜି ଘରକେ ଯିମୁ। ଏଇଟା ଆମେ ବାହାରି ପଡ଼ିଲୁନୁ ସବୁ। ମନିକା ଭୋକୁଆ ଲେଖାନ୍ ଦେଖୁନ୍ ଟିଭି ଦେଖୁଛନ୍। ମୁଇଁ ଭିଡ଼ିଓ କରୁଛେଁ ବୋଲି ଜାନି ନାଇଁ ପାରିଲେ। ଏଇଟା ଆମର୍ ମିକୁ କିନି ଶୁଇଥିଲା ଯେ ଉଠେଇକିରି ଏଇଟା ନଉଛୁଁ। ସମୀର ବାପା ପଲାଲେନ ସକାଲୁ ଆମକୁ ଛାଡ଼ିକିରି। ଆମେ 2 ବଜେ, 1:30 ବଜେ ଯିମୁ, 2:30 ବଜେ ଯିମୁ ବସ୍ରେ। ସେମାନେ ଗୋଟେ ବିହାଘର ଆଟେଣ୍ଡ କରବାର୍ ଥିଲା ଯେ କିନି ସେ ପଲାଲେ, ଆମକୁ ଛାଡ଼ିକିରି ଗଲେ। ଆମେ ପଛେ ଯିମୁ ବୋଇଲେ। ସକାଲୁ କେନ ଛୁଆ ପିଲାକୁ ବହରକା ବହରକି କଲା, ତଥାପି କିନି ବାହାରୁ ବାହାରୁ ଆମକୁ 2 ପାଖାପାଖି ହେଇଗଲା। ଫେର୍ ଇନୁ ଟିକେ ବେଶୀ ଦୂର ଚାଲିକିରି ଗଲେ ଯାଇକି ବସ୍ ବସ୍ମା, ହେଥିର୍ଲାଗି। ସହନ ମା ବି ନେଇଦେବା ଆମକୁ, ନାନୀ ନେଇଦେବା। ଏଇଟା ଆମେ ବାହାରିକିରି ମା ପୁଅ ବାହାରେ ଠିଆ ହେଇଛୁ କରି। ଏଇଟା କିନି ଆମେ ଆସିଗଲୁ ଛକ୍କେ। ଏଇଟା ଧନୁପାଲି ଛକ୍ ଆଏ, ହେନୁ ବସ୍ଲୁ ବସ୍। ଆଉ ଆମେ ବସ୍ ଆଇଲା ଯେନ୍ତା କିନି ଆମେ ଯା ବୋଇଲୁ। ସହନକେ ଛାଡ଼ିକରି ଆସିଥିଲା, ତାଙ୍କେ ଜର ଆଣିଥିଲା କିନି। ଓ ମା ଚାହା ଦେବ। ସହନ ଜର ଆଣିଥିଲା, ତାଙ୍କେ ଛାଡ଼ିକରି ଆଇଥିଲା କିନି। ଆମେ ବସ୍ ଯେନ୍ତା ଆଇଲା କିନି ଆମେ ବସ୍ରେ ଚଘମୁ, ତୁଇ ଯା ବୋଇଲୁ। ଆମେ ବସ୍ମୁ ତ ବୋଇଲେ ତ ଘରକେ ପହଞ୍ଚିଲେ ଫୋନ୍ କର୍ମୁ ବୋଇଲୁ, ଆଉ ଆମେ ବସ୍କେ ଚଘଲୁ ବୋଇଲେ ସେ ପଲାଲା ସାଙ୍ଗେ ସାଙ୍ଗେ ବସ୍ ଆଇଲା ଯେନ୍ତା, ସେ ତାକେ ଛାଡ଼ିକିରି ଆଇଥିଲା। ଦେଖୁନ୍, ବସ୍ ଇଟା ଯାଉଛୁ। ମୁଇଁ ଫାର୍ଷ୍ଟ ଟାଇମ୍ ଇଟା ଛୁଆମାନଙ୍କୁ ଧରିକି ବସ୍ରେ ଏକଲା ଆସୁଛେଁ। ନହେଲେ ତ ଘର୍ ତ ପାଖେ କିନି ବାଇକ୍ରେ ଆମେ ଯାଇପାରସୁଁ। ଏଇଟା ଯାଇଥିଲୁ ବୋଲିକିରି ସଭେ ଯାକ ବୋଲିକି ଏଇଟା ଆମେ ବସ୍ରେ ଆସୁଛେଁ। ପୁରା ଫାର୍ଷ୍ଟ ଟାଇମ୍ ଛୁଆମାନଙ୍କୁ ଧରିକି ଏକଲା ଆସୁଛେଁ। କେବେ ବି ମୁଇଁ ଛୋଟ ବେଲୁ କେବେ ଏକଲା ନାଇଁ ଯାଇ ଆସି।
କେନ୍ତା ବଢ଼ିଆ ଦିଶୁଛି ପାହାଡ଼। ପାହାଡ଼ ମାନେ ଛୋଟ ଛୋଟ ଗଛ ମାନଙ୍କୁ କେନ୍ତା ବଢ଼ିଆ ଦିଶୁଛେ। ବାଦଲ ବି କେନ୍ତା ବଢ଼ିଆ ଦିଶୁଛେ। ଆଉ ମଜା ଲାଗଲା କା ଏକଲା ବସ୍ରେ ଧରିକିରି ଆଇଲି ଛୁଆମାନଙ୍କୁ। ଖୁସି ଲାଗଲା। ଆଉ ଥରେ ବି ଗୁଟେ ନିକେ ଯିବାର ଅଛି, ଏଟା ବି ଛୁଆମାନଙ୍କୁ ଧରିକି ଯିବି। ଆମକୁ ଡାକିଥିଲେ ନାନୀ ଘରେ ଯେ ଯାଇଥିଲୁ ଯାତ୍ରା ଦେଖି ମୀନା ବଜାର।